ପଦ୍ମପୁରରେ_ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ନିଜର ପ୍ରାର୍ଥୀଙ୍କର ନାମ ଘୋଷଣା କରିବା ପରେ ସେମାନେ ପ୍ରଚାର ଆରମ୍ଭ କରିଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କର ନାମ ସବା ପ୍ରଥମେ ଘୋଷଣା ହୋଇଥିବା ବେଳେ ସବା ଶେଷରେ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ପାଇକମାଲଠାରେ ବିଞ୍ଝାଲ ସମାଜ ତରଫରୁ ଆୟୋଜିତ ସାମାଜିକ କଳସ ଯାତ୍ରାରେ ଯୋଗଦେଇ ମା ବିନ୍ଧ୍ୟାବାସିନୀଙ୍କର ମନ୍ଦିରକୁ ଯାଇ ଆଶୀର୍ବାଦ ମାଗିଥିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେହିପରି କଂଗ୍ରେସ ପ୍ରାର୍ଥୀ ଟଙ୍କଧର ସାହୁ ମଧ୍ୟ କର୍ମୀ ସମ୍ମିଳନୀ କରି ପ୍ରଚାର ଆରମ୍ଭ କରିଛନ୍ତି। ପୂର୍ବତନ ବିଧାୟକ ତଥା ତୁଙ୍ଗ ନେତା ସତ୍ୟଭୂଷଣ ସାହୁଙ୍କର ପୁତୁରା ଟଙ୍କଧର ସାହୁ ଏଥର ପ୍ରାର୍ଥୀ ଭାବରେ ମଇଦାନରେ ଲଢୁଥିବା ବେଳେ ପୁତୁରା ପାଇଁ ପ୍ରଚାର ମଧ୍ୟ ପ୍ରଚାର ମଙ୍ଗ ଧରିଛନ୍ତି ସତ୍ୟଭୂଷଣ। ପାଇକମାଲଠାରେ ଏକ ମିଶ୍ରଣ ପର୍ବ ଆୟୋଜିତ ସହିତ ବିଜେଡିର ଅସନ୍ତୁଷ୍ଟ ଥିବା କେତେକ ତୁଙ୍ଗ ନେତା କଂଗ୍ରେସରେ ଯୋଗ ଦେଇଛନ୍ତି।
ସେ ଫେର ଥରେ ଆମର ଦଲକେ।
ପାଇକମାଲରେ ଯୁବ ସମାବେଶ ହେଇଛେ। ଆରାଉଣ୍ଡ ଆମର ପାଇକମାଲ ଆଉ ଝାରବନ୍ଧ ବ୍ଲକର 500ରୁ ଉର୍ଦ୍ଧ୍ୱ ଯୁବକ ଆସିକି ଆମର ସମାବେଶରେ ଯୋଗଦାନ ଦେଇଛନ୍। ଆଉ ତାର ବାହାରେ ଆମର 100ରୁ ଉର୍ଦ୍ଧ୍ୱ ଆମର ଯିଏକି ଯୁବକ ଭାଇମାନେ ଆମର କଂଗ୍ରେସରେ ସାମିଲ ହେଇଛନ୍ତି। ଆଉ ଆମର ଯେ ଧବଲେଶ୍ୱର ସାହୁ, ଯିଏକି ଆମର ପୂର୍ବତନ ସରପଞ୍ଚ, ସେ ଆଜି ଆମର କଂଗ୍ରେସ ପାର୍ଟିରେ ସେ ଯୋଗଦାନ ଦେଇଛନ୍। ଆଉ ତାଙ୍କର ସଦଳ ବଳ ତାଙ୍କର ପୁରା ତାଙ୍କର ଦଳ ସହିତ ସମସ୍ତେ ଆସିକି ଯୋଗଦାନ ଦେଇଛନ୍।
ଆଜି ଆମ ଚୈତ୍ର ବାସନ୍ତିକ ପୂଜା ହଉଛି ଆମ ବିନ୍ଧ୍ୟବାସିନୀ ମନ୍ଦିରରେ। ଆମେ ମାନେ ଆମ ବିନ୍ଝାଲ ସମାଜର ଆଶୀର୍ବାଦ ନେଇକିନା, ମାଙ୍କର ଆଶୀର୍ବାଦ ନେଇକିନା ଆମେ ଆମର ପ୍ରଚାର ଷ୍ଟାର୍ଟ କରିଛୁ, ଯେନ୍ଟା ଆମର ଲାଗି ବହୁତ ଗର୍ବର କଥା କି ଆମର ସମାଜ ଏବେ ବି ଆମର ସାଙ୍ଗେ ଅଛେ। ତାଙ୍କର ଆଶୀର୍ବାଦରେ ଆମେ ଏତେ ଆଗକେ ବଢିଛୁ। ମୋର ବାପା ଉପରେ ବି ତାଙ୍କର ଆଶୀର୍ବାଦ ଥିଲା। ଆଉ ଏବେ ତାଙ୍କର ଗଲା ପରେ ଇହାନି ସମାଜ ବାଲେ ଆମକେ ମାନକେ, ମୋର ଭାଇ ଓ ମୋର ଭଉଣୀ କେ ଯେନ୍ ହିସାବରେ ଯେତିକି ଆଶୀର୍ବାଦ କରୁଛନ୍, ନିଶ୍ଚିତ ଭାବେ ତାଙ୍କ ଆମେ କୃତଜ୍ଞ ରହିବୁ ତାଙ୍କର।